ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ପୁସ୍ତକ ଅନ୍ତର୍ଗତ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ ପଦ୍ୟଟିକୁ ଆଲୋଚନା କରିବା। ପ୍ରଥମେ ଏଇ କବିତାଟିର କବିଙ୍କ ପରିଚୟ ବିଷୟରେ ଆମେ ଜାଣିବା। ଏହାର କବି ହେଉଛନ୍ତି ଆଦିକବି ସାରଳା ଦାସ। ପିଲାମାନେ, ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀୟ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ ବୋଲି କୁହାଯାଏ। ବିଶେଷ କରି ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ସେ ଜନ୍ମଲାଭ କରିଥିଲେ ଏବଂ ତାଙ୍କର ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। କୁହାଯାଏ ମା ଶାରଳା ଝଙ୍କଡ଼ରେ ଅଛନ୍ତି, ଆମେ ଜାଣିଛନ୍ତି। ସେଇ ମା ଶାରଳାଙ୍କର ପ୍ରସାଦରୁ ବା ଆଶୀର୍ବାଦରୁ ସାରଳା ଦାସ କ'ଣ କରିଥିଲେ ନା କବିତା ରଚନା କରିବାରେ ସକ୍ଷମ ହୋଇଥିଲେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ସେ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ନାମରେ ସୁପରିଚିତ ହୋଇପାରିଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ମହାଭାରତ, ଯେଉଁଟାକି ଆମେ କହିବା ସାରଳା ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଆଦି ପୁରାଣମାନ ବେଶ ପାଠକପ୍ରିୟ ହୋଇପାରିଛି। ପିଲାମାନେ, ଏଇ ଯେଉଁ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି କବି ସାରଳା ଦାସଙ୍କ ରଚିତ ମହାଭାରତର ଗଦା ପର୍ବରୁ ଆସିଛି। ଏଥିରେ ଆମେ ଜାଣିବାକୁ ପାଇବା ଯେ ମହାଭାରତର ମହାସମର, ଯାହାକି 18 ଦିନ ଚାଲିଥିଲା, ସେଇ ମହାସମରରେ ଦୁର୍ଯ୍ୟୋଧନ ନିଜର ଆତ୍ମୀୟମାନଙ୍କୁ ହରାଇ ପ୍ରାଣ ଭୟରେ ଦୁର୍ବାସା ଋଷିଙ୍କର ଉପଦେଶରେ ବ୍ୟାସ ସରୋବରରେ ଯାଇ ଆତ୍ମଗୋପନ କରିଥିଲା। ଏଇ ବ୍ୟାସ ସରୋବରରେ ତାର ସର୍ତ୍ତ ଥିଲା ଯେ ବ୍ୟାସ ସରୋବରରେ ଜଣେ ଯଦି ଶରଣ ପଶିବ, ତାହେଲେ ତାକୁ ମାରିବା ପାଇଁ ଚେଷ୍ଟା କରୁଥିବା ତାର ଶତ୍ରୁ ଯଦି ବଳପୂର୍ବକ ସେଇ ବ୍ୟାସ ସରୋବର ଭିତରେ ପ୍ରବେଶ କରେ, ତାହେଲେ ସେ ସେଠି ଧ୍ୱଂସ ହୋଇଯିବ। କାରଣ ଏଇ ଧ୍ୱଂସ ହୋଇଯିବାର ଅଭିଶାପଟି ଦେବଦେବ ମହାଦେବ ଦେଇଥିଲେ। ତ ପାଣ୍ଡବମାନେ ସମସ୍ତେ ଖୋଜୁଛନ୍ତି ବର୍ତ୍ତମାନ ଦୁର୍ଯ୍ୟୋଧନ କେଉଁଠି ଅଛି। ତେଣୁ ଏହି ସମୟରେ ଶ୍ରୀକୃଷ୍ଣ କ'ଣ କଲେ? ପଚାରିଲେ କାହାକୁ ନା ପାଣ୍ଡବମାନଙ୍କର ସାନ ଭାଇ ସହଦେବ, ଯିଏକି ସର୍ବଜ୍ଞାତା। ସେଇ ସର୍ବଜ୍ଞାତା ସହଦେବଙ୍କୁ ପଚାରିଲେ ଯେ ଦୁର୍ଯ୍ୟୋଧନ କେଉଁଠି ଅଛନ୍ତି କୁହନ୍ତୁ ବୋଲି। ସେମାନଙ୍କ କଥା ଶୁଣି ଦୁର୍ଯ୍ୟୋଧନ କହିଥିଲେ, ସହଦେବ କହିଥିଲେ ଯେ ଦୁର୍ଯ୍ୟୋଧନ ବର୍ତ୍ତମାନ କେଉଁଠି ନା ବ୍ୟାସ ସରୋବର ଭିତରେ ଲୁଚିକିରି ଅଛି। କେମିତି ବାହାରିବ ନା ଯଦି ଭୀମସେନ ଶିବଙ୍କୁ ଖୁସି କରି ତାଙ୍କଠାରୁ ସିଂହନାଦ ବାଦ୍ୟ ପ୍ରାପ୍ତ କରିବ ଏବଂ ତାକୁ ସେ କ'ଣ କରିବେ, ଫୁଙ୍କିବେ ବା ବଜେଇବେ, ସେଇ ଯେଉଁ ଭୟଙ୍କର ରଡ଼ି, ସେ ରଡ଼ିର ମାନେ ସୂଚନା ପାଇ ଦୁର୍ଯ୍ୟୋଧନ ଆଉ ସେଠି ଲୁଚିକି ରହିପାରିବ ନାହିଁ। ତେଣୁ ସେ ଆସିବ, ଆସିଲା ପରେ ଯୁଦ୍ଧ ହେବ ଏବଂ ସେ ଯୁଦ୍ଧରେ ସେ ପରାସ୍ତ ହେବ। ତେଣୁ ଏଇ ଯେଉଁ ପ୍ରସଙ୍ଗ, ଏଇଟା ହେଉଛି ପ୍ରକୃତରେ କବିତାର ପୂର୍ବାଭାସ। ଆମେ କିନ୍ତୁ ଏଇ ଭୀମଙ୍କ ସିଂହନାଦ ରଡ଼ି କବିତାରେ ଆମେ ପ୍ରସଙ୍ଗ କ'ଣ ଦେଖିବା? ଉଲ୍ଲେଖ ଅଛି ଆମର ଯେ ଏଠାରେ ଭୀମଙ୍କର ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ମହାମାନୀ ଦୁର୍ଯ୍ୟୋଧନ କିଭଳି ଭାବରେ ଯୁଦ୍ଧକୁ ଆଗମନ କରିଛନ୍ତି, ଏ ବିଷୟରେ ଆମେ ପଢ଼ିବା। ତ ଏଇ କବିତାଟି ପିଲାମାନେ ଦାଣ୍ଡିବୃତ୍ତରେ ରଚନା କରାହେଇଛି। ଦାଣ୍ଡିବୃତ୍ତର ନିୟମ ହେଲା କ'ଣ ନା ଏଥିରେ ଗାୟକ ଗାନ କଲାବେଳେ ସ୍ୱ ଇଚ୍ଛାରେ ସେ ଗାନ କରିପାରିବେ, କାରଣ ଏଠି ପାଦ ସଂଖ୍ୟା ଅସମାନ ଅଛି, ପାଦର ଯେଉଁ ଅକ୍ଷ ସଂଖ୍ୟା ଅଛି ଅସମାନ। ତ ପ୍ରଥମେ କେମିତି ହେବ ଆମେ ବୋଲିବା ବର୍ତ୍ତମାନ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ କିଏ ସେ ଆମେ ଜାଣିଲେ, ସର୍ବଜ୍ଞାତା, ପାଣ୍ଡବମାନଙ୍କର କନିଷ୍ଠ ଭାଇ। ବୋଇଲା ଅର୍ଥ କହିଲା, ହେ ସ୍ୱାମୀ ଜଗନ୍ନାଥ, ଜଗତର ନାଥ ହେଉଛନ୍ତି ଜଗନ୍ନାଥ ପ୍ରଭୁ ଶ୍ରୀକୃଷ୍ଣ। ତାଙ୍କ ଆଗରେ କହିଲେ କ'ଣ ନା ଈଶ୍ୱରଙ୍କୁ, ଈଶ୍ୱର ପିଲାମାନେ କିଏ ସେ? ନା ଶିବ ଭଗବାନ ହେଉଛନ୍ତି ଈଶ୍ୱରଠି। ଈଶ୍ୱରଙ୍କୁ କ'ଣ କରିବା? ସିଂହନାଦ। ସିଂହନାଦ କ'ଣ ନା ଆମେ ଜାଣିଛେ ସିଂହନାଦ ହେଉଛି ଗୋଟିଏ ବାଦ୍ୟ, ଯାହାକି କ'ଣ ମଇଁଷିର ସିଂହରେ ନିର୍ମିତ କରାହେଇଛି। ଏବଂ କୁହାଯାଏ ଶିବ ଯେତେବେଳେ ଭୈରବ ରୂପ ଧାରଣ କରି ସିଂହନାଦ ବଜାନ୍ତି, ସେଥିରେ ପୃଥିବୀରେ ପ୍ରଳୟ ଆସେ, ଯେଉଁଟାକି ଆମର ବହିର ସୂଚନାରେ ଏହା ପ୍ରଦାନ କରାଯାଇଛି। ଏବେ ଆମେ ଦେଖିବା ଯେ କବିତାରେ କ'ଣ ଅଛି ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ କିଏ ସେ? ନା ଭୀମସେନ। ଏବଂ ଏ କଥା ଶୁଣିଲା ପରେ ଗୋବିନ୍ଦ କ'ଣ କହିଲେ ବା ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ ଦେଖନ୍ତୁ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁମତି ଭ୍ରମ। ଗୋବିନ୍ଦ ବୋଇଲେ ଅର୍ଥ ଗୋବିନ୍ଦ କହିଲେ, ଯଦି ଏଇଭଳି ଉପାୟ ଅଛି ତେବେ ଭୀମ ଆଉ ମତିଭ୍ରମ କରିବାର ନାହିଁ। ତୁମେ ଶୀଘ୍ର କ'ଣ କର, ଶିବ ଭଗବାନଙ୍କୁ ଖୁସି କରିବା ଲାଗି ବା ପ୍ରୀତ କରିବା ଲାଗି ତୁମେ ତାଙ୍କୁ ତପସ୍ୟା କର। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଏବେ ବହନ ତୁ, ଶୀଘ୍ର ତୁ କ'ଣ କରେ, ବିଶ୍ୱନାଥ ହେଉଛନ୍ତି ବିଶ୍ୱନାଥ ପ୍ରଭୁ ଶିବ ଭଗବାନ, ସିଂହନାଦ ତାଙ୍କୁ ଯାଇକି ମାଗ ଏବଂ ତୁମେ ସେଇ ସିଂହନାଦକୁ ଯେତେବେଳେ ବାଦନ କରିବ, ତାର ଶବ୍ଦରେ ତାର ରଡ଼ିରେ ମାନ ଗୋବିନ୍ଦ ଆଉ ବ୍ୟାସ ସରୋବର ଭିତରେ ଲୁଚିକି ରହିପାରିବ ନାହିଁ। ସେ ନିଶ୍ଚିତ ଭାବରେ କ'ଣ କରିବ? ସେଠୁ ବାହାରିକି ଆସିବ। ଏକଥା ଅନୁମତି ପାଇଲା ପରେ ସେଠୁ କ'ଣ କଲେ ଭୀମସେନ? ଦେଖନ୍ତୁ କ'ଣ କହିଲେ, କବିତାରେ ଅଛି, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଯେତେବେଳେ ଧ୍ୟାନ କରି ଚିନ୍ତିଲା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଚିନ୍ତା କଲେ, ଏହି ସମୟରେ କ'ଣ ହେଲା? ଭଗବାନ ଶିବ କୈଳାସ ପର୍ବତ ଉପରେ ବସିଛନ୍ତି, ତାଙ୍କର ଆସନ ଟଳିବାକୁ ଲାଗିଲା। ତେଣୁ ଆସନ କମ୍ପିଲା ଯେ ଦେବ ଶୂଳଧର। ଏହାପରେ କ'ଣ ହେଇଛି ନା ଶୂଳଧରଙ୍କ ଅର୍ଥ, ଶୂଳଧର କିଏ ସେ? ନା ଶିବ ଭଗବାନ, ତାଙ୍କର ଆସନ ଟଳିବାକୁ ଲାଗିଲା। ତାପରେ କ'ଣ ହେଲା ପିଲାମାନେ ଦେଖ, ଆସନ ଟଳିଲା ଯେ ଦେବ ଶୂଳଧର। ଏବଂ ଏହାପରେ କ'ଣ ହେଇଛି ନା ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନରେ ଜାଣିପାରିଲେ, ଯେତେବେଳେ ତାଙ୍କ ଦେହ ପ୍ରକମ୍ପିତ ହେଲା, ସେ ଜାଣିପାରିଲେ ଧ୍ୟାନରେ ବସି ଯେ ବର୍ତ୍ତମାନ ଏଇସବୁ ଘଟଣା ଘଟିବାକୁ ଯାଉଛି। ଭୀମସେନ ମୋତେ ଇଏ ମୋ ଠାରୁ କ'ଣ ସିଂହନାଦ ବାଦ୍ୟ ପ୍ରାପ୍ତ କରିବା ଲାଗି ସେ ମୋତେ ସ୍ମରଣ କରୁଛି, ଯାହାଫଳରେ ମୋ ଦେହରେ ଏଇଭଳି କ'ଣ ହେଉଛି, ପ୍ରକମ୍ପ ସୃଷ୍ଟି ହେଉଛି। ତେଣୁ ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି। ଦେବ ପଶୁପତି ହେଉଛନ୍ତି କିଏ ସେ? ନା ଆମର ଶିବ ଭଗବାନ। ଏବଂ ପରବର୍ତ୍ତୀ ପାଦରେ ଅଛି କ'ଣ? ଈଶ୍ୱରେ ଅର୍ଥ ସେଇ ଶିବ ଭଗବାନ, ବୋଇଲେ ଅର୍ଥ କହିଲେ, ଦେବୀ ଶୁଣ ଗୋ ପାର୍ବତୀ। ପାର୍ବତୀ ହେଉଛନ୍ତି ଶିବଙ୍କର ପତ୍ନୀ, ଯେ ମା ପାର୍ବତୀ ଦେବୀ ମା ତାଙ୍କୁ କହିଲେ, କ'ଣ କହିଲେ? ଆମ୍ଭନ୍ତ ସିଂହନାଦ ମାଗୁ ଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ମା। ଆମ୍ଭନ୍ତ ଅର୍ଥ ଆମ୍ଭଙ୍କୁ, ସିଂହନାଦ, ସିଂହନାଦ ବାଦ୍ୟ ମାଗୁଅଛି ବୀର ଭୀମା। ବୀର ଭୀମା କ'ଣ କରୁଛି? ଆମକୁ ସିଂହନାଦ ମାଗୁଛି। ତ ବର୍ତ୍ତମାନ ତୁମେ ପ୍ରସ୍ତାବ ଦିଅ, ତୁମେ ମତାମତ ଦିଅ, କ'ଣ କରିବା, ତାକୁ ଦବା ନା ଦେବା ନାହିଁ? ଅର୍ଥ ସେ କ'ଣ କହିଲେ? ତୁମ୍ଭ ବିଚାରକୁ, ତୁମ୍ଭ ମତ କ'ଣ ହେଉଛି, ତୁମର ଇଚ୍ଛା କ'ଣ, ଦବା ନା ଦବାନି? କିସ ଯୋଗାଇ ଗୋ ଉମା। ଏ କଥା ଯେତେ ଶୁଣିପାରିଛନ୍ତି କ'ଣ କଲେ? ପାର୍ବତୀ ବୋଇଲେ, ବୋଇଲେ ମାନେ ବୋଇଲେ କହିଲେ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁଉ ଧରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରୀ। ଉପଗାରୀ ଅର୍ଥ ପିଲାମାନେ ଉପକାରୀ। ସେ ଆମର ବହୁତ ଉପକାର କରିଛନ୍ତି। କ'ଣ ଉପକାର କରିଛନ୍ତି ନା ପୂର୍ବେ ଅଶ୍ଳେଷା ଦୈତ୍ୟ ନାମକ ଜଣେ ରାକ୍ଷସ ସେ କୈଳାସ ପର୍ବତ ଉପାଡ଼ି କି ନେଇକି ଯେତେବେଳେ ଯାଉଛି, ସେଇ କୈଳାସ ପର୍ବତ ଉପରେ ବସିଛନ୍ତି କିଏ ସେ? ଦେବଦେବ ମହାଦେବ ଏବଂ ପାର୍ବତୀ ମା। ତ ସେହି ସମୟରେ ଋଷ୍ୟମୁଖ ପର୍ବତରେ ଭୀମସେନ ଥିବାର ଜାଣି ଶିବ ଭଗବାନ ତାକୁ ଡାକିଲେ। ଡାକିବା ଫଳରେ କ'ଣ ହେଇଛି ନା ଭୀମସେନ ଆସିଛନ୍ତି। ଆସିଲା ପରେ ଭୀମ ଏବଂ ଅଶ୍ଳେଷା ଇଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଲା।
ଶେଷରେ ଅଶ୍ଳେଷା ଦୈତ୍ୟ ଭୀମ ହାତରେ ମରିଥିଲେ ଏବଂ ମରିଲା ପରେ କୈଳାସ ସେଠୁ ଉଦ୍ଧାର ପାଇଲେ। ଯାହାଫଳରେ ଶିବ କ'ଣ କଲେ? ଖୁସି ହେଇ ଭୀମକୁ ସେହି ସମୟରେ ବର ଯାଚିଥିଲେ ଏବଂ ସେଇ ବରକୁ ସ୍ମରଣ କରାଇ ଭୀମ ବର୍ତ୍ତମାନ ଶିବଙ୍କ ଠାରୁ ଏଇ ସିଂହନାଦ ବାଦ୍ୟ ପ୍ରାପ୍ତ କରିବ, ଯାହାଫଳରେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ସେ ସକ୍ଷମ ହେବ। ତେଣୁ ଏ କଥାକୁ ସେ ମନେ ପକାଇଦେଲେ ପାର୍ବତୀ। ସେଇଥିପାଇଁ କହିଲେ ଭଗବାନ ଶିବଙ୍କୁ ଯେ ହେ ପ୍ରଭୁ, ଭୀମସେନ ହେଉଛନ୍ତି ଆମର ଉପକାରୀ। ଉପକାରୀ ଅର୍ଥ ଉପକାରୀ। ଉପକାର ଯିଏ କରେ ସେ ହେଉଛି ଉପକାରୀ। ବେଳେବେଳେ ପାଣ୍ଡବେ, ପାଣ୍ଡବମାନେ ଆମ୍ଭ କପିଳାସ କଇଁ, କପିଳାସକୁ ଉଦ୍ଧାର କଲା, ଉଦ୍ଧାର କରିଥିଲେ ସେ ଆମକୁ, ସେମାନେ ପାଣ୍ଡବମାନେ ସାହାଯ୍ୟ କରିଥିଲେ। ଏବଂ ତୁମେ ସେଇ ସମୟରେ ସତ୍ୟ ମନା ଇଛି ଦେବ ତ୍ରିପୁରାରୀ। ତ୍ରିପୁରାରୀ କିଏ ସେ ନା ଦେବଦେବ ମହାଦେବ। ତୁମେ ସେଇ ସମୟରେ ତାକୁ ସତ୍ୟ କରିଥିଲ ଯେ ତୁମେ କ'ଣ କରିବ ତାକୁ ଦେବା ପାଇଁ। ଯେହେତୁ ଏଇ କଥା ମନେ ପକାଇଲେ, ପୁଣି ପାର୍ବତୀ କ'ଣ କହିଲେ ଯେ ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ ବୋଇଲେ, ପାର୍ବତୀ କହିଲେ, କ'ଣ କହିଲେ? ସିଂହନାଦ ଦିଅସି ବହନ। ଦିଅସି ମାନେ ତୁମେ ଦିଅନ୍ତୁ, ବହନ ମାନେ ଶୀଘ୍ର। ପାଣ୍ଡବଙ୍କ ହେତୁ, ପାଣ୍ଡବମାନଙ୍କ ଯୋଗୁଁ, ପାଣ୍ଡବମାନଙ୍କ ପାଇଁ ତୁମ୍ଭେ ବ୍ରତୀ ଅଛ ଏ ଜୀବନ। ବ୍ରତୀ ଅଛ ଅର୍ଥ ରକ୍ଷା ପାଇଛ, ତୁମର ଜୀବନ ତୁମେ ରକ୍ଷା ପାଇଛ ବୋଲିକି ପାର୍ବତୀ ମା ସୂଚେଇ ଦେଲେ। ହେଲା, ଯାହାଫଳରେ କ'ଣ ହେଇଛି? ଏଥିରୁ ଜଣାପଡ଼ିଲା ଯେ ପାଣ୍ଡବମାନେ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କୁ ସାହାଯ୍ୟ କରିଥିଲେ। ଆଉ କ'ଣ କହିଲେ? ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦେଣ। ଯେହେତୁ ସଙ୍କଟ ଅର୍ଥ ବିପଦ ବା ଅସୁବିଧା ସମୟରେ, କାଳେ ଅର୍ଥ ସମୟରେ, ତୁମ୍ଭନ୍ତ ତୁମ୍ଭଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାରନ୍ତ ପୁଣ, ଉଦ୍ଧାରନ୍ତି ପୁଣ। ତେଣୁକରି ତୁମେ ଯେହେତୁ ବିପଦ ସମୟରେ ତୁମକୁ ସେ ସାହାଯ୍ୟ କରିଥିଲେ। ପ୍ରକୃତରେ ପିଲାମାନେ, ବିପଦ ବେଳର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଯିଏ ବିପଦରେ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ କେବେ ଭୁଲିବା କଥା ନୁହଁ। ତେଣୁ ଏଠି ସେଇ କଥା ମନେ ପକାଉଛନ୍ତି ମା ପାର୍ବତୀ ଶିବଙ୍କୁ, ଭଗବାନ ଶିବଙ୍କୁ, ଯେ ସଙ୍କଟ କାଳରେ, ବିପଦ ସମୟରେ ଯେହେତୁ ସେ ଉଦ୍ଧାର କରିଛନ୍ତି, ତେଣୁ ଦିଅ ସି, ଦିଅ ତୁମେ କ'ଣ? ସିଂହନାଦ ପ୍ରସନ୍ନ ବଦେଣ, ଖୁସି ମନରେ, ଆନନ୍ଦ ଚିତ୍ତରେ ତୁମେ ସେଇ ସିଂହନାଦ ବାଦ୍ୟକୁ ଭୀମସେନକୁ ପ୍ରଦାନ କର। ପିଲାମାନେ, ଏଇଭଳି ଭାବରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ ପଦ ଗୁଡ଼ିକ ରହିଲା, ତାକୁ ଆମେ ଆଲୋଚନା କରିବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ନିଜର ସୁଚିନ୍ତିତ ମତାମତ ସହିତ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।